ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ପଶୁକୁ ସମ୍ପୂର୍ଣ୍ଣ ପୋଷା ମନାଇବା ପାଇଁ କଷ୍ଟକର ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, option C giraffe, option D zebra. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଜେବ୍ରା। ଜେବ୍ରାକୁ ସମ୍ପୂର୍ଣ୍ଣ ଭାବେ ପୋଷା ମନାଇବା କଷ୍ଟକର ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ନଦୀରେ ହୀରା ମିଳିଥାଏ? ଅପସନ୍ ଏ ଅଳକା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି କୃଷ୍ଣ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କୃଷ୍ଣ ନଦୀ। କୃଷ୍ଣ ନଦୀରେ ସବୁଠାରୁ ଅଧିକ ହୀରା ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଖାଇବା ସମୟରେ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A jaundice, option B acidity, option C cancer, option D ଯକ୍ଷ୍ମା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଏସିଡିଟି। ଖାଇବା ସମୟରେ ପାଣି ପିଇବା ଦ୍ୱାରା ଏସିଡିକ୍ ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳର ମଞ୍ଜି କିଛି ପଶୁ ପାଇଁ କ୍ଷତିକାରକ ହୋଇ ବୋଲି କୁହାଯାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଜାମୁ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କମଳା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡାର ମଞ୍ଜି କିଛି ପଶୁ ପାଇଁ କ୍ଷତିକାରକ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ହାତୀ ଛୁଆ ସାଧାରଣତଃ କେତେ ବର୍ଷ ପର୍ଯ୍ୟନ୍ତ ମାର କ୍ଷୀର ପିଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି 5 ବର୍ଷ। ହାତୀ ଛୁଆ ସାଧାରଣତଃ 5 ବର୍ଷ ପର୍ଯ୍ୟନ୍ତ କ୍ଷୀର ପିଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତର ସବୁଠାରୁ ବଡ଼ ରାଜ୍ୟ କୋଉଟା, ମାନେ କ୍ଷେତ୍ରଫଳ ଅନୁସାରେ? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଗୋଆ, ଅପସନ୍ ଡି ଉତ୍ତରପ୍ରଦେଶ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ରାଜସ୍ଥାନ। ଭାରତର ସବୁଠାରୁ କ୍ଷେତ୍ରଫଳ ଅନୁସାରେ ରାଜ୍ୟ ହେଉଛି ରାଜସ୍ଥାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜୀବ ଦୀର୍ଘ ସମୟ ପର୍ଯ୍ୟନ୍ତ ଶ୍ୱାସ ରୋକିପାରେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମକଡ଼ି, ଅପସନ୍ ସି ଘୁଙ୍ଗା, ଅପସନ୍ ଡି ବିଛା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ବିଛା। ବିଛା ଏକ ଏମିତି ଜୀବ ଯିଏକି ଅଧିକ ସମୟ ପର୍ଯ୍ୟନ୍ତ ଶ୍ୱାସ ରୋକିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 6ଟି, ଅପସନ୍ ଡି 9ଟି। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ 5ଟି। ପୃଥିବୀର ମୋଟ ମହାସାଗର ହେଉଛି 5ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସଙ୍ଗମର ଦେଶ ବୋଲି କେଉଁ ଦେଶକୁ କୁହାଯାଏ? ଅପସନ୍ ଏ ଭାରତକୁ, ଅପସନ୍ ବି ଇଟାଲୀକୁ, ଅପସନ୍ ସି ସୁଡାନକୁ, ଅପସନ୍ ଡି ସିରିଆକୁ। କମେଣ୍ଟ କରନ୍ତୁ ସଙ୍ଗମର ଦେଶ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଇଟାଲୀ। ଇଟାଲୀକୁ ସଙ୍ଗମର ଦେଶ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପଶୁ ମିଠା ସ୍ୱାଦକୁ ଭଲ ଭାବେ ଅନୁଭବ କରିପାରେ ନାହିଁ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଜିରାଫ, ଅପସନ୍ ଡି ମୂଷା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ବି ବିଲେଇ। ବିଲେଇ ମିଠା ସ୍ୱାଦକୁ ଭଲ ଭାବେ ଅନୁଭବ କରିପାରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ରବୀନ୍ଦ୍ରନାଥ ଠାକୁର ଭାରତ ବ୍ୟତୀତ ଆଉ କେଉଁ ଦେଶରେ ଜାତୀୟ ସଙ୍ଗୀତ ରଚନା କରିଥିଲେ? Option A Sri Lanka, option B Bangladesh, option C Nepal, option D Pakistan. Comment କରନ୍ତୁ ଯେଉଁମାନେ ଜାଣିଛନ୍ତି। ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ର ଆନ୍ସର ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ। ଅପସନ୍ ବି ବାଂଲାଦେଶ। ରବୀନ୍ଦ୍ରନାଥ ଠାକୁର ଭାରତ ବ୍ୟତୀତ ବାଂଲାଦେଶ ରାଜ୍ୟ ଜାତୀୟ ସଙ୍ଗୀତ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଚୁଇଙ୍ଗମରେ ପାରମ୍ପରିକ ଭାବେ କେଉଁ ପଶୁର ମାଂସ ବ୍ୟବହୃତ ହୋଇଥିଲା? ଅପସନ୍ ଏ ଘୁଷୁରୀ, ଅପସନ୍ ବି ସାପ, ଅପସନ୍ ସି ଛେଳି, ଅପସନ୍ ଡି ମଇଁଷି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଘୁଷୁରୀ। ଚୁଇଙ୍ଗମରେ ପାରମ୍ପରିକ ଭାବେ ଘୁଷୁରୀର ମାଂସ ବ୍ୟବହୃତ ହେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ କଠୋର ନିୟମ ବୋଲି କୁହାଯାଇଥାଏ? Option A Japan, option B Bharat, option C Uttar Korea, option D America. Comment କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ, କେଉଁ ଦେଶରେ ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ କ'ଣ ନା କଠୋର ନିୟମ ବିଷୟରେ ପ୍ରାୟତଃ ଚର୍ଚ୍ଚା ହୋଇଥାଏ? କମେଣ୍ଟ କରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ପୋଷା କୁକୁର ପାଳନ ବହୁତ ଲୋକପ୍ରିୟ ଅଟେ? ଅପସନ୍ ଏ ଜାପାନରେ, ଅପସନ୍ ବି ଭାରତରେ, ଅପସନ୍ ସି ଆମେରିକାରେ, ଅପସନ୍ ଡି ସ୍ୱିଡେନରେ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଆମେରିକା। ଆମେରିକା ଦେଶରେ ପୋଷା କୁକୁରର ପାଳନ ବହୁତ ଲୋକପ୍ରିୟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, ହୀରାର ପ୍ରାଚୀନ ଖଣିର ପ୍ରମାଣ ପ୍ରଥମେ କେଉଁ ଦେଶରେ ମିଳିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଜାପାନ, ଅପସନ୍ ଡି ଶ୍ରୀଲଙ୍କା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଭାରତ। ଭାରତରେ ପ୍ରଥମ କରି ପ୍ରାଚୀନ ଖଣିର ପ୍ରମାଣ ବା ପ୍ରଥମ କରି ଦେଶରେ ମିଳିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, ବ୍ରିଟିଶ ଶାସନ ସମୟରେ ଫାଶୀ ପାଇଥିବା ବିପ୍ଳବୀମାନଙ୍କ ମଧ୍ୟରୁ କିଏ ଜଣେ? Option A Bhagat Singh, option B Khudiram Bose, option C Raghuraj Singh, option D Mahatma Gandhi. Comment କରନ୍ତୁ, ଦେଖିବା କାହାର ଆନ୍ସରଟି ସଠିକ୍ କହୁଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଖୁଦିରାମ ବୋଷ। ବ୍ରିଟିଶ ଶାସନ ସମୟରେ ଖୁଦିରାମ ବୋଷ ବିପ୍ଳବୀମାନଙ୍କ ମଧ୍ୟରୁ ଜଣେ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ କେଉଁ ପନିପରିବା ପୋଷକ ତତ୍ତ୍ୱର ସମୃଦ୍ଧି ଅଟେ? ଅପସନ୍ ଏ ଆଳୁ, ଅପସନ୍ ବି ପିଆଜ, ଅପସନ୍ ସି ଟମାଟୋ, ଅପସନ୍ ଡି ପାଳଙ୍ଗ ଶାଗ। ତ ଫ୍ରେଣ୍ଡସ୍, ଆପଣଙ୍କ ସଠିକ୍ ଉତ୍ତର ରହିଛି ଅପସନ୍ ଡି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଏତେ ମାତ୍ର ଭରପୁର ପୋଷକ ରହିଛି ଯେ ମସ୍ତିଷ୍କ ପାଇଁ ସୁସ୍ଥ ଏବଂ ପୋଷକ ତତ୍ତ୍ୱ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତରେ ସାଧାରଣତଃ ସବୁଠାରୁ କମ୍ ପେଟ୍ରୋଲ ଦର କେଉଁ ରାଜ୍ୟରେ ଦେଖିବାକୁ ମିଳେ? Option A Mysore, option B Goa, option C Darjeeling, option D Jalore. ଦେଖିବା କାହାର ଆନ୍ସରଟି ଠିକ୍ ହେଉଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଗୋଆ। ଗୋଆରେ ସାଧାରଣତଃ ସବୁଠାରୁ କମ୍ ପେଟ୍ରୋଲ ଦରରେ ବିକ୍ରି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗୋଟିଏ ମୂଷା ଏକ ବର୍ଷରେ ପ୍ରାୟ କେତେ ଛୁଆ ଜନ୍ମ ଦେଇପାରେ? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 300ଟି, ଅପସନ୍ ଡି 400ଟି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ 100ଟି। ଗୋଟିଏ ମୂଷା ଗୋଟିଏ ବର୍ଷରେ 100ଟି ଛୁଆ ଜନ୍ମ ଦେଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସିଂହର ମୁହଁରେ ମୋଟ କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 30ଟି, ଅପସନ୍ ଡି 32ଟି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି 32ଟି। ସିଂହର ମୁହଁରେ ମୋଟ 32ଟି ଦାନ୍ତ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜୀବ ମା ଓ ବାପା ଉଭୟଙ୍କର କ୍ଷୀର ପିଇଥାଏ? ଅପସନ୍ ଏ ବିଛା, ଅପସନ୍ ବି ସାପ, option C rabbit, option D kangaroo. Comment କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ରାବିଟ୍ ବା ଠେକୁଆ। ଠେକୁଆ ଜୀବ ମା ଓ ବାପା ଉଭୟଙ୍କର କ୍ଷୀର ପିଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ଜାତୀୟ ପ୍ରତୀକର କଙ୍ଗାରୁ ରହିଛି? Option A Nepal, option B ଚୀନ, ଅପସନ୍ ସି ଅଷ୍ଟ୍ରେଲିଆ, ଅପସନ୍ ଡି ପାକିସ୍ତାନ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଜାତୀୟ ପତାକାରେ କଙ୍ଗାରୁର ଚିହ୍ନ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, କେଉଁ ଜୀବର ହୃଦସ୍ପନ୍ଦନ ସବୁଠାରୁ ଧୀରେ ହୋଇଥାଏ? ଅପସନ୍ ଏ ତିମି ମାଛ, ଅପସନ୍ ବି ମୂଷା, ଅପସନ୍ ସି ସାପ, ଅପସନ୍ ଡି ହାତୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ତିମି ମାଛ। ତିମି ମାଛର ହୃଦସ୍ପନ୍ଦନ ସବୁଠାରୁ ଧୀରେ ଚାଲିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ନିୟମିତ ଭାବେ କେଉଁ ପତ୍ର ଖାଇଲେ ବୁଢ଼ା ବୟସରେ ବି ଯୁବକ ଭଳି ଚମକିବେ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ସଜନା ପତ୍ର। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ହୃଦୟରୁ ଲାଇକ୍ କରିଦିଅନ୍ତୁ। ଦେଖିବା ସଠିକ୍ ଉତ୍ତରଟି କ'ଣ? ଅପସନ୍ ବି ତୁଳସୀ ପତ୍ର। ନିୟମିତ ଭାବେ ତୁଳସୀ ପତ୍ର ଖାଇଲେ ବୁଢ଼ା ବୟସରେ ବି ଯୁବକ ଭଳି ଚମକି ପଡ଼ିବେ। ଦେଖିବା ଆଜିର ଶେଷ ପ୍ରଶ୍ନଟି, କେଉଁ ଜିନିଷକୁ ଆମେ କେବେ ବନ୍ଦୀ କରି ରଖିପାରିବା ନାହିଁ? ଅପସନ୍ ଏ ଭାଲୁକୁ, ଅପସନ୍ ବି ସିଂହକୁ, ଅପସନ୍ ସି ହାତୀକୁ, ଅପସନ୍ ଡି ସମୟକୁ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଥିଲା, କେଉଁ ଜିନିଷକୁ ଆମେ କେବେ ବି ବନ୍ଦୀ କରି ରଖିପାରିବା ନାହିଁ? ଦେଖିବା କାହାର ଆନ୍ସରଟି ଠିକ୍ ହେଉଛି, ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଶେଷରେ ଲେଖନ୍ତୁ ଜୟ ଶ୍ରୀ ଜଗନ୍ନାଥ।